ସୋସିଆଲ ମିଡିଆରେ ଏକ ଅଜବ ଦୃଶ୍ୟ ଭାଇରାଲ ହେଉଛି। ଦୃଶ୍ୟଟି ଯେତିକି କୌତୂହଳ ସୃଷ୍ଟି କରୁଛି, ସେତିକି ଚିନ୍ତାଜନକ ମଧ୍ୟ। କାରଣ ଏହା ପଛର ଘଟଣା ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ଗତକାଲି ଅର୍ଥାତ୍ ଗୁରୁବାର ସରସ୍ୱତୀ ପୂଜା ଥିବାବେଳେ ପୂଜା କରିବା ପାଇଁ ଜଣେ ପୂଜକଙ୍କୁ ନେଇ ଦୁଇ ଗୋଷ୍ଠୀ ଟଣା ଓଟରା କରୁଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ଗୋଷ୍ଠୀକୁ ସମ୍ପୃକ୍ତ ପୂଜକ ଟଙ୍କା ଫେରାଇ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାଟି କେଉଁଠିକାର ଜଣାପଡ଼ି ନଥିଲେ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୃଶ୍ୟଟି ଏମିତି: ସରସ୍ୱତୀ ପୂଜା ପାଇଁ ଦୁଇ ଗୋଷ୍ଠୀ ସେଇ ନନାଙ୍କୁ ଟଣା ଓଟରା କରୁଛନ୍ତି। ଜଣେ ମହିଳା କିନ୍ତୁ ଖୁବ୍ ଜୋରରେ ଭିଡ଼ି ଧରି ଟାଣୁଛନ୍ତି ନନାକୁ। ତାଙ୍କ କବଳରୁ ଖସିବାକୁ ନନା ଯେତେ ଚେଷ୍ଟା କଲେ ବି ମହିଳା ଜଣକ ଛାଡ଼ିବାକୁ ନାରାଜ। ସେପଟୁ ଆଉ ଜଣେ ପୁରୁଷ ଲୋକ ମଧ୍ୟ ନନାଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି। ଏମାନଙ୍କ ଭିଡ଼ା ଓଟରାରେ ନନା ଜଣକ ଅକଳରେ ପଡ଼ିଯାଉଛନ୍ତି। ସେ କାହାର ପୂଜା କରିବେ ତାକୁ ନେଇ ପୂଜକ ଜଣକ ଧର୍ମ ସଙ୍କଟରେ ପଡ଼ିଯାଉଥିବା ବେଳେ ଶେଷରେ ମହିଳାଙ୍କର ଜିତାପଟ ହୋଇଛି। ବିଚରା ନନା ଜଣକ ଖସିବା ପାଇଁ ଛାଟିପିଟି ହେଉଥିବା ବେଳେ ମହିଳା ଜଣକ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଯାଉଛନ୍ତି। ପୂଜକଙ୍କୁ ଟାଣି ନେଇ ସରସ୍ୱତୀ ପୂଜା ହେବାକୁ ଥିବା ଘର ଭିତରେ ପୁରାଇ ଦେଉଛନ୍ତି ମହିଳା। ଏପଟେ ନନା ଜଣକ ସେହି ଘରର ଗ୍ରିଲକୁ ଧରି ନିଜକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କୁ ଜବରଦସ୍ତ ଘର ଭିତରେ ପୁରାଇ ଦିଆଯିବା ସହ ଗେଟ୍ ବନ୍ଦ କରିଦେବାକୁ କେହି ଜଣେ କହୁଛନ୍ତି। ଏପଟେ ଗେଟ୍ ପାଖରେ ବୋଧହୁଏ ଅନ୍ୟ ଗୋଷ୍ଠୀର ଲୋକ ପହଞ୍ଚି ପାଟିତୁଣ୍ଡ କରୁଛନ୍ତି। ଆଉ ବିଚରା ନନା ଜଣକ ନିଜ ନାଲି ପୁଟୁଳି ଖୋଲି କିଛି ଟଙ୍କା ବାହାର କରି ଗେଟ୍ ପାଖକୁ ଆସି କାହାକୁ ଦେଇ ଦେଉଥିବାର ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖି ଚର୍ଚ୍ଚା ହେଉଛି ଯେ ବୋଧହୁଏ ଅନ୍ୟ ଗୋଷ୍ଠୀଠାରୁ ପୂଜା କରିବା ପାଇଁ ସେ ଆଡଭାନ୍ସ ଟଙ୍କା ଆଣିଥିଲେ। ତେଣୁ ଏପଟେ ଜବରଦସ୍ତ ତାଙ୍କୁ ପୂଜା ଘରେ ପୁରାଇ ଦିଆଯାଇଥିବାରୁ ସେ ବାଧ୍ୟ ହୋଇ ଆଡଭାନ୍ସ ଆଣିଥିବା ଟଙ୍କା ଅନ୍ୟ ଗୋଷ୍ଠୀର ଲୋକଙ୍କୁ ଫେରାଉଛନ୍ତି। ଆଉ ଇଚ୍ଛା ନଥାଇ ମଧ୍ୟ ବଡ଼ ବିରକ୍ତି ସହକାରେ ନନା ସରସ୍ୱତୀ ପୂଜା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦୃଶ୍ୟ ଦେଖି ସୋସିଆଲ ମିଡିଆରେ ବହୁତ ମଜାଦାର ପ୍ରତିକ୍ରିୟା ସବୁ ଦେଖିବାକୁ ମିଳିଛି। ଏହା କିନ୍ତୁ ଗୋଟିଏ କଥା ପ୍ରମାଣ କରୁଛି ଯେ ପୂଜା ଅନୁଷ୍ଠାନ ସବୁ ବଢ଼ି ଚାଲୁଥିବା ବେଳେ ପୂଜକଙ୍କ ସଂଖ୍ୟା କିନ୍ତୁ କମି କମି ଯାଉଛି, ଯାହାଫଳରେ ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ଏ ପ୍ରକାର ଅଭାବନୀୟ ପରିସ୍ଥିତି ଦେଖାଦେଉଛି। ଏବେ ଆପଣ ବି ଏହି ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।